ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ବିଜେଡି ପକ୍ଷରୁ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ହୋଇଛି। ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ପାଇକରାପୁରଠାରୁ ବାଇକ୍ ରାଲି ବାହାରିଥିଲା। ଏହାପରେ ବଜ୍ରକୋଟ ବଜାରଠାରୁ ପଦଯାତ୍ରା ବାହାରି ମାଳୁଦ ପଞ୍ଚୁଦୋଳ ଯାତ୍ରା ପଡ଼ିଆରେ ପହଞ୍ଚିଥିଲା। ଏହାପରେ ଏଠାରେ ଏକ ଜନସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ହିତାଧିକାରୀ ଯୋଜନା ଘରେ ଘରେ ପହଞ୍ଚାଇବା ଉପରେ ସଭାରେ ବିଜେଡି ନେତାମାନେ ଗୁରୁତ୍ୱ ଦେଇଥିଲେ।
ଦ୍ୱୀପାଞ୍ଚଳ ଭିତରେ ଏଇ ଯେଉଁ 14ଟି ପଞ୍ଚାୟତରେ ଯେଉଁଭଳି ଭାବରେ ବିକାଶମୂଳକ କାମ ହୋଇଛି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟ ITIଠୁ ଆରମ୍ଭ କରି, ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରି, ଫାୟାର ଷ୍ଟେସନଠୁ ଆରମ୍ଭ କରି, 33 ଗ୍ରିଡ଼ଠୁ ଆରମ୍ଭ କରି, ରାସ୍ତା ଏବଂ ଶିକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଆଜି କୃଷ୍ଣପ୍ରସାଦ ବିକାଶ ଲାଭ କରିଛି। ମୁଁ ଆଶା କରୁଛି କୃଷ୍ଣପ୍ରସାଦ ଜନସାଧାରଣଙ୍କର, ମାଆମାନଙ୍କର, ଯୁବସାଥୀମାନଙ୍କର ଆମ ପ୍ରତି ଆଶୀର୍ବାଦ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ଲୋକ ଆମକୁ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।